ପଞ୍ଚାୟତର ସମିତି ସଭ୍ୟ ଉପନିର୍ବାଚନ ପାଇଁ ବୁଧବାର ଦ୍ୱିତୀୟ ଦିନରେ ଶାସକ ବିଜେଡି ଦଳ ସମର୍ଥନରେ ଜେଜେ ନାତି ବଳରାମ ସେଠୀ, ଅମିୟରଞ୍ଜନ ସେଠୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶାସକ ଦଳର ସରପଞ୍ଚ, ସମିତି ସଭ୍ୟ 15ଟି ପଞ୍ଚାୟତର କର୍ମୀମାନେ ବିଜେଡି ଅଫିସ ପାଖରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ପରିସରରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ଦିନ 1ଟାଏ ବେଳେ ଯାଇ ବ୍ଲକ ନିର୍ବାଚନ ଅଧିକାରିଣୀ ବିଡିଓ ଡକ୍ଟର ବେବିତା ମଞ୍ଜରୀ ନାୟକଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଠାରେ ସୂଚନା ଥାଉକି ଗତ ପଞ୍ଚାୟତ ନିର୍ବାଚନରେ ଶିବଚରଣ ଭୋଇଙ୍କୁ ହରାଇ ସମିତି ସଭ୍ୟ ଗିରିଧାରୀ ସେଠୀ ନିର୍ବାଚିତ ହୋଇଥିଲେ। ହେଲେ ଚଳିତ ବର୍ଷ ଜାନୁଆରୀ 25ରେ ତାଙ୍କର ଅକାଳ ବିୟୋଗ ଘଟିବା କାରଣରୁ ଆସନ୍ତା 2 ତାରିଖରେ ଉପନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ଚଳିତ ମାସ 4 ତାରିଖରୁ 6 ତାରିଖ ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ ନିମନ୍ତେ ସମୟ ଧାର୍ଯ୍ୟ କରାଯାଇଛି।
ସାର୍, ଆପଣଙ୍କ ନାଁ?
ଅମିୟରଞ୍ଜନ ସେଠୀ।
ଆପଣ ଆଜି ବାପାଙ୍କର ପାଇଁ ଦେହତ୍ୟାଗ ହେଇଗଲା ପରେ ଆପଣଙ୍କୁ ଆଜି ଟିକେଟ୍ ମିଳିଛି ବିଜେଡି ସମିତି, କ'ଣ କହିବେ?
ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଆଗକୁ ବାହାରିଛି ଜନସେବା କରିବା ପାଇଁ। ଯେହେତୁ ବାପାଙ୍କୁ ଅଧା ବାଟ ଛାଡ଼ି ଚାଲିଗଲେ, ସେଥିପାଇଁ ମୁଁ ନିଜେ ଆଗକୁ ବାହାରିଛି। ଦଳ ସମର୍ଥନ କରିଛି, ସେଥିପାଇଁ ମୁଁ ବହୁତ ଖୁସି।
ଅନୁକମ୍ପା ଭୋଟ ମିଳିବ ବାପାଙ୍କ ମୃତ୍ୟୁ ପରେ?
ସେଟା ଆମେ ସାର୍ ଚେଷ୍ଟା କରିବୁ, କହିପାରିବୁନି।
କ'ଣ କ'ଣ ମୁଦ୍ଦା ନେଇକି ଆପଣ ଲୋକ ପାଖରେ ପହଞ୍ଚିବେ?
ଲୋକଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ, ଶିକ୍ଷା, ସ୍ୱାସ୍ଥ୍ୟ, ତାପରେ ରାସ୍ତା, କେମିତି କ'ଣ ଲୋକ ସେବା ପାଇବେ, ସେଥିପାଇଁ ମୁଁ ଚେଷ୍ଟା କରିବି।
ପାଖାପାଖି କେତେ ଭୋଟରେ ଲିଡ୍ କରିପାରିବେ ବୋଲି ଆଶା ରଖିଛନ୍ତି?
300ରୁ 400।
ଦଳ ତାର ସମର୍ଥିତ ପ୍ରାର୍ଥୀ ଦେଇଛି, ତାକୁ କେସ୍ କରିବା ପାଇଁ ମିଳିତ ମେଣ୍ଟ ମଧ୍ୟ ପ୍ରାର୍ଥୀ ଦେଇଛି, କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ସେ ଯେଉଁ ମିଳିତ ମେଣ୍ଟ କଥା କହୁଛନ୍ତି, ସେ ଗୋଟେ ଖିଚଡ଼ି ମେଣ୍ଟ। ସେ କେତେବେଳେ କେଉଁ ଦଳକୁ ଦିଅନ୍ତି ତାଙ୍କର କିଛି ବାସ୍ତବତା ନାହିଁ। ସେ ବାସ୍ତବତା ଉପରେ ବିଶ୍ୱାସ କରନ୍ତିନି। ସେ ଲୋକ ସେବା କେବେ କରିନାହାନ୍ତି। ସେ ଦଳ ଚିନ୍ତା କରନ୍ତି। ଦଳରେ କୌଣସି ଦଳରେ ସ୍ୱାର୍ଥ ପାଇଲେ ସେ ଡେଇଁ ପଡ଼ନ୍ତି। ଯେଉଁ ଖିଚଡ଼ି ମେଣ୍ଟ କରିଛନ୍ତି, ଯାହା ତଥାକଥିତ ମିଳିତ ମେଣ୍ଟ, ସେମାନେ କିଛି ତାଳଦା ପଞ୍ଚାୟତରେ ଆଜକୁ ବହୁ ବର୍ଷ ଧରି କିଛି କରିନାହାନ୍ତି। ସେମାନେ କେଉଁଠୁ ଆସିଛନ୍ତି, ଏଠି ଅସ୍ତରଙ୍ଗ ବ୍ଲକରେ କଥା କହିବେ, ଦୁଇଟା ଚାରିଟା କେଉଁଠୁ ଗୋଟେଇ ଆଣିବେ, କାମ କରିବେ, ସେସବୁ କଥା ନୁହେଁ। ଯେଉଁ ପ୍ରାର୍ଥୀଟି ଆମର ହେଇଛି, ତା ବାପା ଗୋଟେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଛି, ତାଙ୍କର ଜଣେ ରୋଗାଗ୍ରସ୍ତ ଲୋକ ସେ ମରିଛି। ସିଏ ବିଗତ ଦିନରେ ପଞ୍ଚାୟତରେ ଆମର ସରପଞ୍ଚ ହେଇଥିଲେ। ପୁଣି ତାପରେ ଆମେ ତାଙ୍କୁ ନମିନି ଦେଇଥିଲୁ। ଯଦି ତାଳଦା ପଞ୍ଚାୟତରେ ସେ କିଛି ବିକାଶ ନ କରିଥାନ୍ତେ, ତ ତାଳଦା ପଞ୍ଚାୟତବାସୀ ତ କାହିଁକି ତାଙ୍କୁ ପୁନର୍ବାର ନମିନି କରିଥାନ୍ତେ?
ଗିରିଧାରୀ ସେଠୀଙ୍କ ପୁଅ ଅମିୟ ସେଠୀ ଅନୁକମ୍ପା ଭୋଟ ହାତେଇ ପାରିବେ କି?
ଅନୁକମ୍ପା ଭୋଟ ନିଶ୍ଚୟ ହାତେଇବେ। ଜଣେ ଯୁବ ନେତା ଆମର ଅଛନ୍ତି ସରପଞ୍ଚ, ଆମେ ତାଙ୍କୁ ବିଗତ ଦିନରେ ଜିତେଇଥିଲୁ। ତାପରେ ଇଏ ଯେଉଁ ଯୁବ ପିଲାଟି ଆସିଛି, ଇଏ ବଡ଼ି ଅମାୟିକ ପିଲା। ତେଣୁକରି ଆମେ ଆଶାବାଦୀ ଅଛୁ, ଇଏ ଜିତିଲେ ବହୁତ କିଛି ତାଳଦା ପଞ୍ଚାୟତରେ ଅଗ୍ରସର ହେବ କାର୍ଯ୍ୟ। ଇଏ ଯେଉଁ ମିଳିତ ମେଣ୍ଟ କଥା କହୁଛନ୍ତି, ମିଳିତ ମେଣ୍ଟର କିଛି ଫାଙ୍କା ହେବା, ଏସବୁ କିଛି କରିପାରିବେନି। ଇଏ ବିକାଶ ନାଁରେ ବିନାଶ କରନ୍ତି। ଆମେ ବିକାଶ କରିବା ପଥରେ ଅଛୁ। ବିଗତ ଦିନରେ ଯେଉଁ ସରପଞ୍ଚଟି ଆମର ହେଇଛି, ଯୁବ ଇଞ୍ଜିନିୟର ଜଣେ, ସେ ବହୁତ କାର୍ଯ୍ୟକ୍ରମ କରିଛି। ବିଗତ ଦିନରେ ବହୁତ କାର୍ଯ୍ୟ ହେଇଛି। ଇଏ ଯେଉଁ ନବୀନ ସରକାରଙ୍କ ପିରିୟଡ଼ରେ ଇଏ ତାଳଦା ପଞ୍ଚାୟତ ଗୋଟେ ଦ୍ୱୀପାଞ୍ଚଳ ପଞ୍ଚାୟତ, ବିଚ୍ଛିନ୍ନାଞ୍ଚଳ ପଞ୍ଚାୟତ। ବ୍ରିଜ୍ ଆପଣଙ୍କର ଦୁଇ ଦୁଇଟି ବ୍ରିଜ୍ ହେଇଛି, ଇଲେକ୍ଟ୍ରିଫିକେସନ୍ ହେଇଛି, ବହୁତ କଥା ହେଇଛି ଏ ବିଜେଡ଼ି ସରକାର ଅମଳରେ। ଇଏ ଯେଉଁ ମିଳିତ ମେଣ୍ଟ କରିକି ଭାବୁଛନ୍ତି ଆମେ ଗୋଟେ ଫାଙ୍କା ଆବାଜ କରିକିରି ଭୋଟ ହାତେଇ ନେବୁ, ସେ ଭୋଟଟା ତାଙ୍କର ମାନେ ଲୋକ ସମର୍ଥନରେ ଯିବନି, ଆମ ସମର୍ଥନରେ ଯିବ।
କେତେ ଭୋଟରେ ଲିଡ୍ କରିବ ବିଜେଡ଼ି?
ଶୁଣନ୍ତୁ, ଭୋଟ ତ ବିଗତ ଦିନରେ ଆମେ ଦେଖେଇଛୁ କେତେ ଭୋଟରେ ଜିତିଥିଲୁ। 263 ଖଣ୍ଡ ଭୋଟରେ ସେ ଜିତିଥିଲେ ତାଙ୍କ ବାପା। ଆମେ ଭାବୁଛୁ ବୋଧେ ଇଏ 500 ଭୋଟରେ ଜିତିବେ ବୋଲି। କାରଣ କାହିଁକି ଲୋକମାନେ ଜାଣିସାରିଲେଣି ଯେ ତାଳଦା ପଞ୍ଚାୟତରେ କିଏ ବିକାଶ କରିବ।
ଅସ୍ତରଙ୍ଗରୁ ମନୋଜ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।